ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯେଭଳି ଭାବେ ପରିସ୍ଥିତି ଦେଖାଦେଇଛି, ଯୁଦ୍ଧ ଲାଗି ରହିଛି, ଏଇ ସମୟରେ ଆପଣମାନେ ଦେଖୁଥିବେ ଯେ ଅନେକ ଦରଦାମ ବୃଦ୍ଧି ପାଉଛି। କିନ୍ତୁ ସୁନା ଆଉ ରୂପା ବହୁମୂଲ୍ୟ ଧାତୁ କ୍ଷେତ୍ରରେ ଆମେ ଯଦି କହିବା, ଏଇ ଯେଉଁ ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ ସ୍ଥିରତା ଦେଖିବାକୁ ମିଳିଛି। ଯଦି ବା କେତେବେଳେ ବଢ଼ୁଛି, ଟିକେ ବଢ଼ୁଛି, ଏମିତି ଅପଡାଉନ୍ ରହୁଛି। କିନ୍ତୁ ଏଇ ଯେଉଁ ବୃଦ୍ଧି ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ମାର୍ଚ୍ଚ ମାସ ଆସିଥାଏ, ଏଇ ଯେଉଁ ଦରରେ କିଛିଟା ବୃଦ୍ଧି ଦେଖିବାକୁ ମିଳିଥାଏ। କିନ୍ତୁ ଏ ବର୍ଷ ଆମେ ଯଦି ଦେଖିବା, କେଉଁଠି ନା କେଉଁଠି ଏଥିରେ ଟିକେ କମ୍ ରହୁଛି ବା ବୃଦ୍ଧି ପାଉନାହିଁ। ସେ ସମ୍ପର୍କରେ ଆଲୋଚନା କରିବା ଏବଂ ଆମ ସହିତ ଅଛନ୍ତି ଶ୍ରେୟା ଜୁଏଲର୍ସର ଓନର ବିପ୍ଳବ ଘୋଷ ଅଛନ୍ତି। ଚାଲନ୍ତୁ ତାଙ୍କଠାରୁ ପଚାରି ବୁଝିବା ଏହାର କାରଣ କ'ଣ ହୋଇପାରେ।
ଜୟ ଜଗନ୍ନାଥ।
ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆମେ ଯେତେବେଳେ ଦେଖୁ ଏଇ ସମୟରେ, ଆପଣ ମଧ୍ୟ ପୂର୍ବରୁ କହିଥିଲେ, ଏଇ ସମୟରେ ସୁନା ମୂଲ୍ୟରେ ଗୋଟେ ବୃଦ୍ଧି ବା ଉଚ୍ଚ ଦରରେ ଆଶା କରାଯାଉଥିଲା, କିନ୍ତୁ ତାହା ଦେଖିବାକୁ ମିଳୁନି। କିନ୍ତୁ ସୁନା ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ କମ୍ କରେ, ଯେଉଁ ରେଟ୍ରେ ବୃଦ୍ଧି ପାଇବା କଥା କେଉଁଠି ନା କେଉଁଠି କମ୍ ଅଛି। କ'ଣ କହିବେ, କାହିଁକି?
ଦେଖନ୍ତୁ, ଏବେ ଯେଉଁ ସିଚୁଏସନ୍ ଆପଣ ଜିଓ ପଲିଟିକାଲ ଦେଖିବେ, ଆପଣ ତାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ ସୁନା ରେଟ୍ଟା ଅପ୍ ଡାଉନ୍ ହେଉଛି। ତ ଏବେ ଯୁଦ୍ଧ ଯେଉଁ କହୁଛନ୍ତି, ଯୁଦ୍ଧ ଏବେ ସ୍ଥିତିଶୀଳ ଅଛି, ସେଇ ହିସାବରେ ରେଟ୍ଟା ବି ଡାଉନରେ ଅଛି। ତ ଡାଉନରେ ଥିବାର ଆଉ ଗୋଟେ କାରଣ ହେଉଛି, ଯେଉଁଟା ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେଉଁ ବାଇ କରୁଥିଲା, ଏବେ ତାଙ୍କ ଷ୍ଟେଟମେଣ୍ଟ ମୁଁ ଗୋଟେ ଜିନିଷ ପଢ଼ୁଥିଲି ଆର୍ଟିକାଲ ଗୁଡ଼ା, ତ ତାଙ୍କର ଜିନିଷରେ ସେ କ୍ଲିୟର କହୁଛି ଯେ ଏବେ ସେମାନେ ଇନଭେଷ୍ଟ ପୁରା କମାଇ ଦେଇଛନ୍ତି। କମାଇ ଦେଲେ ଡଲାରଟା ତାଙ୍କର ଷ୍ଟ୍ରଙ୍ଗ ହେବ, ମେଟାଲ ଆଉ ଡଲାର ଭିତରେ ଗୋଟେ ଗ୍ୟାପ୍ ରହିଯିବ। ତ ଏଇ ଯେଉଁ ଜିନିଷଟା ପାଇଁ ଏବେ ରେଟ୍ଟା କମିଛି। ଆଉ ଏବେ ଯେଉଁ କମାବାଟା ହେଉଛି ଆପଣ 1000, 1000, କିମ୍ବା କାଲି ଯେମିତି ଆପଣ ଦେଖିବେ କମିଥିଲା 2000 ଟଙ୍କା, ଆଜି ଯେମିତି 1000 ଟଙ୍କା ଆହୁରି ବଢ଼ିଛି। ତ 2000 ଟଙ୍କା କମିଲା, 1000 ଟଙ୍କା କରେକ୍ସନ୍ ଆସିଲା। ତ ଏଇ ଯେଉଁ ଜିନିଷ ହେଉଛି, ଏଇଟା ଚାଲୁଥିବ। ଏବେ ଆପଣ ବେଶୀ ବଢ଼ିବନି କି ବେଶୀ କମିଯିବ, ଏମିତି ରହିବନି।
ତେବେ ଆପଣ ଆ ଭିତରେ ଆଶା କରୁଛନ୍ତି କେବେ ଏଇ ଯେଉଁ ମୂଲ୍ୟଟା, ଆମେ ପୂର୍ବରୁ ଯେତେବେଳେ ଡିସ୍କସନ୍ କରୁଥିଲେ ଯେ ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ସୁନା ଦରରେ ଉଚ୍ଚ ଦରରେ ବୃଦ୍ଧି ପାଇବ, କିନ୍ତୁ ତାହା ତ ହେଲା ନାହିଁ। କିନ୍ତୁ ଆଗକୁ ଆପଣଙ୍କ ଆକଳନ କ'ଣ କହୁଛି, ଆପଣ କ'ଣ ଭାବୁଛନ୍ତି, ଆଗକୁ କେବେ ସୁନା ମୂଲ୍ୟ ବୃଦ୍ଧି ପାଇବ?
100% ଆପଣ ଗୋଲ୍ଡର ଇତିହାସ ଦେଖନ୍ତୁ, ଆପଣ ଏଇଠିରେ ଦେଖିବେ ବହୁତ କରେକ୍ସନ୍ ଆସି ଡାଉନ୍ ହୋଇଯାଇଥିଲା। କିନ୍ତୁ ଆପଣ ଡାଉନ୍ ହେଲା ପରେ ପୁଣି ଯେ ଗୋଲ୍ଡ ଯେଉଁ ଜାଗାରେ ଟଚ୍ କରେ, ସେଇ ଜାଗାରେ ପୁଣି ପହଞ୍ଚିଯିବ। ଏଟା ଇତିହାସରେ ବି ଅଛି, ଏବେ ବି ମାଧ୍ୟମରେ ଆପଣ ମାଧ୍ୟମରେ କହୁଛି। ହଁ, ଏଟା ମୁଁ ଟାଇମ୍ ଟେବୁଲ୍ ଆପଣଙ୍କୁ କହିପାରିବିନି। ଯେମିତି ଆପଣ ଦେଖିବେ, ମୁଁ ବା କହିଲି ଜିଓ ପଲିଟିକାଲ ଟେନସନ୍ ଯଦି ଆପଣ ସ୍ଥିତିଶୀଳ ହେବ, ରେଟ୍ ବି ସ୍ଥିତିଶୀଳ, ସେମାନେ ଡାଇଲଗ୍ ବାଜି ଯଦି ଉଚ୍ଚ ଆକାରରେ ରହିବ, ସେମାନେ ଯଦି ଧମକି ଫମକି ଦେବେ, ଏଇ ଯେଉଁ ଟାଇପ୍ର ଯେଉଁ ଡାଇଲଗ୍ ବାଜି ତାଙ୍କର ଚାଲିଛି, ସେଟା ଯଦି ବଢ଼ିଯିବ, ଗୋଲ୍ଡରେ ଦେଖିବେ ପୁଣି ଆବାର ଯାଇକି ପହଞ୍ଚି ଯାଇଛି 2 ଲାକ୍ସ ପାଖାପାଖି। ତ ଏଇ ଯେଉଁ ଜିନିଷଟା, ଏଇଟା କେବେ ହେବ ମୁଁ କହିପାରିବିନି। ତ ଗୋଲ୍ଡ ଯେଉଁ ଜାଗାରେ ପହଞ୍ଚିଛି, ତାର ଇତିହାସ ଅଛି, ସେଇ ଜାଗାରେ ପୁଣି ପହଞ୍ଚିବ।
ଯଦି ଗୋଲ୍ଡ ଯେଉଁ ଜାଗାରେ ଅଛି ତାର ଇତିହାସ ଅଛି, ସେଇ ଜାଗାରେ ପହଞ୍ଚିବ। କିନ୍ତୁ ଆମେ ଯେତେବେଳେ ସୁନା ମୂଲ୍ୟରେ ଗୋଟେ ସ୍ଥିରତା ରହିଛି, ଯଦିଓ କମ୍ ବେଶୀ ମାନେ ବଢ଼ୁଛି ଆଉ କମୁଛି, ଏମିତି କିଛି ସିଚୁଏସନ୍ ଦେଖିବାକୁ ମିଳୁଛି। ଏଇ ସମୟରେ ଆପଣଙ୍କର ବିଜନେସ୍ କେମିତି କ'ଣ ଚାଲୁଛି, କ'ଣ କହିବେ?
ବିଜନେସ୍ ଦେଖନ୍ତୁ, ନାଇଁ, ମୋର ଏକ୍ସପିରିଏନ୍ସ ବା ଆପଣ ବି ଜାଣିଥିବେ, ବିଜନେସ୍ ଗୋଟେ ଏଇ ଟାଇମ୍ରେ କରିବା ବହୁତ କଷ୍ଟଦାୟକ।
ଇଫେକ୍ଟ ପଡୁଛି?
କାହିଁକି ନା ଯେତେବେଳେ ଡାଉନ୍ ପଡ଼ିଯାଉଛି, କଷ୍ଟମର ମାନେ ମଧ୍ୟବିତ୍ତ କଷ୍ଟମର ବି ଅଛି, ଡାଉନ୍ କଷ୍ଟମର ବି ଅଛି, ଆଉ ପଇସା ବି ବାଲା କଷ୍ଟମର ଅଛି। ତ ତିନି ଜଣ ତିନିଟା କ୍ୟାଟାଗୋରୀ କଷ୍ଟମର। ସେମାନେ ଦେଖୁଛନ୍ତି ଯେ ନାଇଁ, ଯେତେବେଳେ ଡାଉନ୍ ହୋଇଯାଉଛି, ସେମାନେ ଇନଭେଷ୍ଟ ଯାଙ୍କର ନିହାତି ଦରକାର ନାହିଁ, ସେମାନେ ଟିକେ ୱେଟ୍ କରି ଯାଉଛନ୍ତି। ଯେମାନେ ନିହାତି ଦରକାର, ସେ ଆସିକି ପରଚେସ୍ କରିଦେଉଛନ୍ତି। ତ ମୁଁ ଆପଣ ମାଧ୍ୟମରେ ଏଇଟା ହିଁ କହିବି, ଏବେ ଗୋଟେ ବେଟର୍ ସୁଯୋଗ, ବେଟର୍ ସମୟ, ଆଉ ଏଇ ଟାଇମ୍ରେ ଆପଣ ଆସନ୍ତୁ, ଆସିକି ପରଚେସ୍ କରନ୍ତୁ।
ନିହାତି ଭାବେ ଯେଉଁମାନେ ଆପଣଙ୍କ ସପ୍କୁ ପରଚେସ୍ କରିବା ପାଇଁ ଆସୁଛନ୍ତି, ସେ ଯେଉଁ ଗ୍ରାହକମାନଙ୍କ ପାଇଁ ଆପଣ କ'ଣ ସବୁ ଅଫର୍ ରଖିଛନ୍ତି ଆଉ କେଉଁ ସବୁ ନୂଆ ଭେରାଇଟିର ଜୁଏଲର ଆଣିଛନ୍ତି ଜୁଏଲର?
ଦେଖନ୍ତୁ, ଅଫର୍ ଆମର ଶ୍ରେୟା ଜୁଏଲର୍ସରେ ଏନି ଟାଇମ୍, ବୈଷ୍ଣୋଦେବୀ ଶ୍ରେୟା ଜୁଏଲର୍ସ ଯେମାନେ ବି ଜାଣିଛନ୍ତି, ଆପଣ ଚ୍ୟାନେଲ୍ ଦେଖିକି ବି ବହୁତ ଲୋକ ଆସୁଛନ୍ତି, ମୁଁ ସେମାନଙ୍କୁ ବି କହିବାକୁ ଚାହୁଁଛି, ଶ୍ରେୟା ଜୁଏଲର୍ସ, ବୈଷ୍ଣବ ଦେବୀ ଜୁଏଲର୍ସ 100% ଆପଣଙ୍କୁ ସବୁବେଳେ ଅଫର୍ ହିଁ ଦେଇ ଆସିଛି। ମାର୍କେଟରେ ଯେଉଁଠି ଆପଣ ଦେଖିବେ ଏବେ 12%, 10%, 10% ଏବଭ୍, ମାନେ ବଡ଼ ବଡ଼ ଦୋକାନ ଯେଉଁଠି HUID ମାଲ ବିକୁଛନ୍ତି ଅଧିକା ରେଟ୍ରେ, ଆପଣ 12% ୱେଷ୍ଟେଜ୍ ନେଉଛନ୍ତି, ସେ ଜାଗାରେ ଶ୍ରେୟା ଜୁଏଲର୍ସ ତ ଆପଣ 6ରୁ 6.5 ଭିତରେ ଦେଇଦେଉଛି। ଆଉ ଏନି ଜିନିଷ ସବୁଠୁ ଜିନିଷ ହେଉଛି ଏନି ଜିନିଷ, କୌଣସି ଇଣ୍ଡିଭିଜୁଆଲର ଗୋଟେ ଗୋଟେ ମେକିଂ ଚାର୍ଜେସ୍ ନୁହଁ। ଏ ଆପଣ ଯାହା ଗୋଟେ ଛୋଟ ଜିନିଷଠୁ ବଡ଼ ଜିନିଷ ନେବେ, ସେଇ ଏକା ଆପଣର ମେକିଂ ଚାର୍ଜ ପଡ଼ିବ। ତ ଆମେ ଡିସକାଉଣ୍ଟ ଦେବୁ, ଆପଣ ମାଧ୍ୟମରେ ଆସିଲେ ବି ଆମେ ଡିସକାଉଣ୍ଟ ଦେଉଛୁ, ଏବେ ବି ଦେବୁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो। बनना है।
ନିହାତି ଭାବେ ଆପଣ ଯେମିତି କହୁଥିଲେ ଯେ ଆମ ମାଧ୍ୟମରେ ଆସିଲେ ବି ଆପଣ ଡିସକାଉଣ୍ଟ ଦିଅନ୍ତି, ତା ସହିତ ଖାସ୍ କଥା ହେଲା ଯେଉଁ ଗ୍ରାହକମାନେ ଏଠାରୁ କିଣିକି ନେଇଛନ୍ତି, ସେମାନେ କୁହନ୍ତି ଯେ ଶ୍ରେୟା ଜୁଏଲର୍ସର ଯେଉଁ ସପ୍ ରହିଛି ସେଠାରେ ବହୁତ ଭେରାଇଟି ଭେରାଇଟି ଡିଜାଇନର ଜୁଏଲର୍ସ ସେମାନଙ୍କ ପାଖ ସେମାନେ ଦେଖିବାକୁ ପାଇଥାନ୍ତି ବା କିଣିକି ନେଇଥାନ୍ତି। ତ ଏବେ କ'ଣ ସବୁ ନ୍ୟୁ ଡିଜାଇନ?
100% ଶ୍ରେୟା ଜୁଏଲର୍ସ, ମୁଁ ସେଇଥିପାଇଁ ଗୋଟେ ନୂଆ ବ୍ରାଞ୍ଚ କଲି। ମୋର ତ ବ୍ରାଞ୍ଚ ଥିଲା ବୈଷ୍ଣୋଦେବୀ ଜୁଏଲର୍ସ। ଶ୍ରେୟା ଜୁଏଲର୍ସର ଯେଉଁ ବ୍ରାଞ୍ଚଟା ହେଇଛି, ଆପଣ ସବୁବେଳେ ଅଲ୍ଟିମେଟ୍ ମାନେ ଅଲଗା ଡିଜାଇନ୍, ନୂଆ ନୂଆ ଡିଜାଇନ୍ ଆମେ ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ଆଉ ଯେ ବି କଷ୍ଟମାଇଜ୍ କରିବି, କଷ୍ଟମାଇଜ୍ କଲେ ବି ଆମେ କଷ୍ଟମାଇଜ୍ ବି କରିଦେଉଛୁ। ଯେମିତି ଆପଣ ସୋସିଆଲ ମିଡ଼ିଆରେ ଇନଷ୍ଟା ଫିନଷ୍ଟା, ୟୁଟ୍ୟୁବ୍ ଯାହା ବି ଦେଖିକି ଆସୁଛନ୍ତି, ଆପଣ ଆସିଲେ କଷ୍ଟମାଇଜ୍ ହେଇପାରିବ। ଆଉ କଷ୍ଟମର ପାଇଁ ତ ଆମେ ନମ୍ବର ୱାନ୍ରେ ଏବେ ବି ରବି ଟକିଜ୍ରେ ଆମେ ବେପାର କରୁଛୁ, ଲୋକ ଜାଣିଛନ୍ତି ତ ଆମ ନୂଆ ଏବେ ଯେଉଁ ଜିନିଷ ଚାଲିଛି ହାଲକା ଉପରେ ବହୁତ ଭଲ ଭଲ ଜିନିଷ ଆସେ, ଯେମିତି ଚେନ୍, ମଙ୍ଗଳସୂତ୍ର, ନେକଲେସ୍, ଏ ସବୁ ଟାଇପ୍ର ଡିଜାଇନ୍ ଆସୁଛି।
ଏବେ କ'ଣ ସବୁ ଅଛି ଟିକେ?
ଦେଖିବେ ଆପଣ 3 ଗ୍ରାମର ଗୋଟେ, ଆପଣ ଦେଖନ୍ତୁ, ଗିଫ୍ଟ ଦେବା ପାଇଁ କି ଝିଅ ବାହାଘରେ ମଧ୍ୟବିତ୍ତ ଫ୍ୟାମିଲିର 3 ଗ୍ରାମରେ ଆପଣ ନେକଲେସ୍, 3 ଗ୍ରାମରେ ଆପଣ ମାର୍କେଟ ଖୋଜୁନାହାନ୍ତି, ମାର୍କେଟରେ ଜାଣିପାରିବେ। 3 ଗ୍ରାମ, 3.5 ଗ୍ରାମ ଭିତରେ ଆପଣ ନେକଲେସ୍ ପାଇଯିବେ। ଆଉ ମୁଁ ଏଗୁলো ଖୋଲିଲେ ଆପଣ ଆହୁରି ଭଲ ମାନେ ଗେଟଅପ୍ ଆସିବ, ଆପଣ ଜାଣିପାରିବେ।
ଗୋଟେ ମୁଁ ଦେଖିବା
3 ଗ୍ରାମର ନେକଲେସ୍।
ଆର ଗ୍ରାମଟା କେତେ?
ଏଇଟା ଅଛି 10 ଗ୍ରାମ୍ସ। 3 ଗ୍ରାମର 10 ଗ୍ରାମ୍ସ ଯାଇ ବହୁତ ଭଲ ଭଲ ନେକଲେସ୍ ଆପଣ ଦେଖନ୍ତୁ। ଏଇଟା ଆପଣ ଜାଣିପାରୁଛନ୍ତି, ଆମେ ପ୍ୟାକିଂ କରିକି ରଖିଛୁ। ଏବେ ମାଲଟା ନୂଆ ଆସିଛି। ଏଇଟା HUID pass ହେଲା ପରେ ଆମେ ମାର୍କେଟ, ଆଜି ହିଁ ଆସିଛି ମାଲଟା। 3 ଗ୍ରାମ, 3.5 ଗ୍ରାମ ଭିତରେ ଆପଣ ନେକଲେସ୍ ପାଇପାରିବେ।
3 ଗ୍ରାମରେ ଏହାର ପ୍ରାଇସ୍ କେତେ ରହୁଛି?
3.5 ଗ୍ରାମ ଅବଭିୟସଲି ଆପଣ 49, ମାନେ ଆପଣ 40,000, 41,000 ଭିତରେ ହିଁ ଆପଣ ଆସିବ। 3 ଗ୍ରାମ 700, 800 ସବୁ ରେଞ୍ଜର ଅଛି। ଏ ପଛପଟେ ଚେନ୍ ଦେବା ଦରକାର ନାହିଁ। ଏବେ ଲେସ୍ ଭଲ ଭଲ ନୂଆ ନୂଆ ଲେସ୍ ଆସିଛି। ଦେଖନ୍ତୁ, ପୁରା 3.5, 4 ଗ୍ରାମର ନେକଲେସ୍ ଆପଣ ପାଇପାରିବେ। ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଆମର ନିଜର କଷ୍ଟମାଇଜ୍। ଆପଣ ମାର୍କେଟରେ ଆପଣ ବହୁତ ଜିନିଷ ଦେଖିଥିବେ, 10 ଗ୍ରାମ୍ସରେ ଗୋଟେ କଷ୍ଟମାଇଜ୍ କରିଛି ଆମେ। ଦେଖନ୍ତୁ, ନିଜ ଓନ୍ ଡିଜାଇନ୍, ଆପଣ ମାର୍କେଟରେ ବି ପାଇବେନି। ଏଗୁলো ସବୁ ନିଜ ଡିଜାଇନ୍, ଆମେ ନିଜେ ଡିଜାଇନ୍ ବନାଉଛୁ।
ବାକି ଏଠି ଗୋଟେ ସୁନ୍ଦର ଡିଜାଇନ ଅଛି, ଆପଣ ଏଇଟା ଟିକେ ଦେଖିବେ।
ଏଇଟା 8 ଗ୍ରାମ୍ସ, ଏଇଟା ଖୋଲ। ଏଇଟା ଗୋଟେ ଦେଖନ୍ତୁ, କଷ୍ଟମାଇଜ୍ କରିଛି ନିଜ ଡିଜାଇନ୍, ଏଇଟା ଓନ୍ ଡିଜାଇନ୍। ଏଇଟା ଆପଣ କୌଣସି କ୍ୟାଟଲଗ୍, କୌଣସି ଫଟୋ ଆପଣ ମାରିକି ଚେକ୍ କରିଦିଅନ୍ତୁ, ଏଇ ଜିନିଷ ପାଇବେନି। ଏଗୁলো ସବୁ ନିଜ ଓନ୍ ଡିଜାଇନ୍, କାରିଗର ଦେଇକି ଅର୍ଡ଼ର ଦେଇକି ଆମେ କାମ କରୁଛୁ। ଏସବୁ ଝାଲଟ ବାଲା ଡିଜାଇନ୍ 7-8 ଗ୍ରାମରେ, 7-8 ଗ୍ରାମରେ ବହୁତ ଭଲ ଭଲ ଡିଜାଇନ୍। ଏ ଗୋଟେ ଦେଖେ ବଟରଫ୍ଲାଏ ଡିଜାଇନ୍, ସବୁ ନୂଆ ନୂଆ ନ୍ୟୁ ନ୍ୟୁ ଡିଜାଇନ୍ର ସବୁ ନେକଲେସ୍ ଅଛି। ଆହୁରି ଅଛି, ଲାଗିଛି ୱେଟ୍ ବାଲା, ଏଗୁলো ହାଲକା ଦେଖାଯାଉଛି। ଏ ଗୋଟେ ଦେଖିବେ ଆପଣ ଚେନ୍, ମେସିନାଇଜ୍ ଚେନ୍ ଆସୁଛି। ଏସବୁ ଚେନ୍ ନୂଆ ନୂଆ। ଏ ସବୁ ଆପଣ 6-7 ଗ୍ରାମର ଷ୍ଟାର୍ଟିଂ, ଏକାଥରେ 15, 20, 25 ଯାଇ ଅଛି।
6-7 ଗ୍ରାମରୁ ଷ୍ଟାର୍ଟିଂ?
ହଁ ମ୍ୟାଡ଼ାମ୍, ଏଗୁলো 6-7 ଗ୍ରାମର ହିଁ ଷ୍ଟାର୍ଟିଂ। ତ ଏଇ ଡିଜାଇନ୍ ଆପଣ ପାଇପାରିବେ ଶ୍ରେୟା ଜୁଏଲର୍ସରେ। ଆଉ ଗୋଟେ ଜିନିଷ ଆପଣ ଭଲ କରି ମାର୍କ କରନ୍ତୁ, ଏଇ ଯେଉଁ ରିଙ୍ଗ, ଏ ରିଙ୍ଗ କାଷ୍ଟିଂର, ୟାକୁ ପେପର କାଷ୍ଟିଂ କୁହାଯାଇଛି। ଏ ରିଙ୍ଗର ଓଜନ ଆସୁଥିଲା 12ରୁ 15 ଗ୍ରାମ। ଏବେ ଦେଖନ୍ତୁ, ଏଇଟା ଆପଣ ଅଲରେଡ଼ି 4 ଗ୍ରାମ, 5 ଗ୍ରାମରେ ଏତିକି ବଡ଼ ବଡ଼ ରିଙ୍ଗ ଆପଣ ପାଇଯିବେ, ନୂଆ ନୂଆ ଲେଟେଷ୍ଟ ମଡ଼େଲ। ଦେଖନ୍ତୁ, ଏଟା ସବୁ 4ରୁ 5 ଗ୍ରାମ। ଏ ଡିଜାଇନ୍ ସବୁ ଡିଜାଇନ୍ ଆପଣ କଷ୍ଟମାଇଜ୍ କରାହେଇଛି, ସବୁ ଅଲଗା ଅଲଗା ଡିଜାଇନ୍।
5 ଗ୍ରାମ।
4ରୁ 5 ଗ୍ରାମ ଏଇ ଟାଇପ୍ର ଡିଜାଇନ୍ ଆପଣ ପାଇଯିବେ। ୟୁନିକ୍ ୟୁନିକ୍ ଡିଜାଇନ୍, କେତେ ବଡ଼ ଡିଜାଇନ୍ ଦେଖନ୍ତୁ, ସବୁ ଅଲଗା ଅଲଗା ଡିଜାଇନ୍। ତ ଏଇ ଯେଉଁ ଡିଜାଇନ୍ଗୁলো ଆମେ ରେଡ଼ିମେଡ଼ ରଖୁଛୁ, ଆପଣ ବି ଚାହିଁଲେ ଯେକୌଣସି ଇନଷ୍ଟା ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଯେଉଁଠି ଖୁସି ଆପଣ ଗୋଟେ ଫଟୋ ବା କେଉଁଠି ମ୍ୟାରେଜରେ ଯାଇଛନ୍ତି, ଯେକୌଣସି ଫଟୋ ଗୋଟେ ଦେଇଦେବେ, ତାର କଷ୍ଟମାଇଜ୍ ହେଇଯାଉଛି।
ବର୍ତ୍ତମାନ ଆମେ ଯିବା ସିଲଭର ଉପରେ କ'ଣ ସବୁ ଆଇଟମ୍ ରହିଛି, ସିଲଭରର ରେଟ୍ କ'ଣ ରହିଛି, ସିଲଭର ଆଗକୁ କେତେ ବଢ଼ିବ। ଯେଉଁମାନେ ଗୋଲ୍ଡ ଆଉ ସିଲଭର ବିଷୟରେ, ସିଲଭର ଉପରେ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ସଠିକ୍ ସମୟ ବୋଲି ଆମେ କହିପାରିବା?
ଇନଭେଷ୍ଟ କରିବାର ବେଷ୍ଟ ଟାଇମ୍ ଆଉ ପରଚେସ୍ ବି କରିବାର ବେଷ୍ଟ ଟାଇମ୍। ଏଇ ରେଟ୍ଟା ଆପଣ କେବେ ଭାବିନଥିବ ଏଇ ଜାଗାକୁ ପହଞ୍ଚିବ ଗୋଲ୍ଡ। ଯାହା ବି ହେବ, କଷ୍ଟମର ପାଇଁ ବେଟର୍ ଟାଇମ୍, ବେନିଫିଟ୍ ଦୁଇଟା ଯାକ, ବେଟର୍ ବେନିଫିଟ୍ ଦୁଇଟା ଯାକ ଅଛି। ଆପଣମାନେ ଆସନ୍ତୁ, ପରଚେସ୍ କରନ୍ତୁ ଆଉ ଏଇଟା ବେଟର୍ ଟାଇମ୍। ଆଗେ ନହେଲେ ଭାବିବେ ଯେ ନାଇଁ, ରେଟ୍ଟା ବଢ଼ିଗଲେ ଆମେ କାହିଁ ପରଚେସ୍ କଲେନି। ତ ଏଇ ଯେଉଁ ଜିନିଷଟା ଆପଣ ଏବେ ପରଚେସ୍ କରିବା ବେଟର୍ ଟାଇମ୍, ବହୁତ ବେଟର୍ ଟାଇମ୍।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆମେ ଶ୍ରେୟା ଜୁଏଲର୍ସର ଯାହା ଯିଏ ଓନର୍ ଥିଲେ, ସେ କ'ଣ କହୁଥିଲେ, ଆଗକୁ ଏଇ ମୂଲ୍ୟ କେବେ ବୃଦ୍ଧି ପାଇବ କି କମିବ, ଆପଣମାନେ ଜାଣୁଥିଲେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।